ଏହି ସୁନ୍ଦର ସମୟ, ଏ ସୁନ୍ଦର ଅବକାଶ ଦେଇଥିବା ସତ୍ତ୍ୱେ ସର୍ବପ୍ରଥମେ ସେ ମହାମହିମ ଅଗମ୍ୟ ଜ୍ୟୋତିର୍ନିବାସୀ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ ଯେ ସେ ପ୍ରଭୁ ଯୀଶୁ ଆମମାନଙ୍କୁ ଏହି ସୁନ୍ଦର ଅବକାଶ ଦେଇଅଛନ୍ତି। ସମସ୍ତେ ଖୁସି ଅଟୁ? ଆମେନ୍, ହାଲେଲୁୟା। ଆସୁ ଆମମାନେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟକୁ ଆମମାନେ ଗ୍ରହଣ କରିବା ପାଇଁ ଯିବା। ତ ପ୍ରଭୁ ଯୀଶୁ ଆମମାନଙ୍କୁ କୃପା କରି କଢ଼େଇ ନିଅନ୍ତୁ। ଯାହା ଲେଖାଯାଏ, ଆମମାନେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଯିବା। ଗୀତ ସଂହିତା 22ର 24 ପଦ।
ଦୁଃଖୀର ଦୁଃଖ ତୁଚ୍ଛ କି ଘୃଣା କରି ନାହାନ୍ତି, କିଅବା ସେ ତାହାଠାରୁ ଆପଣା ମୁଖ ଲୁଚାଇ ନାହାନ୍ତି, ମାତ୍ର ସେ ତାହାଙ୍କୁ ଡାକନ୍ତେ ସେ ଶୁଣିଲେ।
ଆମେନ୍, ହାଲେଲୁୟା। ଲେଖାଯାଏ, କାରଣ ସେ ଦୁଃଖୀର ଦୁଃଖ ତୁଚ୍ଛ କି ଘୃଣା କରି ନାହାନ୍ତି, କିଅବା ସେ ତାହାଠାରୁ ଆପଣା ମୁଖ ଲୁଚାଇ ନାହାନ୍ତି, ମାତ୍ର ସେ ତାହାଙ୍କୁ ଡାକନ୍ତେ ସେ ଶୁଣିଲେ। ଆଜି ଆମେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟକୁ ଦେଖିବା ପାଇଁ ଯିବା ଯେ ପ୍ରଭୁ ଦୁଃଖୀର ଦୁଃଖ ଶୁଣନ୍ତି। କାର ଦୁଃଖ ଶୁଣନ୍ତି? ଦୁଃଖୀର ଦୁଃଖ ସେ ଶୁଣନ୍ତି। ଜଗତ ମଧ୍ୟରେ ଦେଖିବା, ଦୁଃଖୀର ଦୁଃଖ ଶୁଣିବା ନିମନ୍ତେ କେହି ମଧ୍ୟ ନାହାନ୍ତି। ଧନୀ ଲୋକର କଥା ଶୁଣିବା ନିମନ୍ତେ ଅନେକ ଲୋକ ଅଛନ୍ତି, ରାଜନେତା ମାନଙ୍କର କଥା ଶୁଣିବା ନିମନ୍ତେ ଅନେକ ଲୋକ ଅଛନ୍ତି, ପୁଣି କ'ଣ ଜାଣୁଛନ୍ତି, ଜ୍ଞାନବାନ ଲୋକମାନଙ୍କର କଥା ଶୁଣିବା ନିମନ୍ତେ ଅନେକ ଅଛନ୍ତି, ପୁଣି କ'ଣ ଜାଣୁଛନ୍ତି, ବଳବାନ ଲୋକମାନଙ୍କର କଥା ଶୁଣିବା ନିମନ୍ତେ ଅନେକ ଅଛନ୍ତି, କିନ୍ତୁ ଦୁଃଖୀର ଦୁଃଖ କଥା ଶୁଣିବା ନିମନ୍ତେ କେହି ମଧ୍ୟ ନାହାନ୍ତି ଜଗତ ମଧ୍ୟରେ। ହଁ, ସେମାନେ ଶୁଣନ୍ତି, କିନ୍ତୁ କ'ଣ ଜାଣୁଛନ୍ତି, ଦୁଇଟା କାନ ଅଛି ପରା, ଗୋଟେ କାନରେ ଶୁଣନ୍ତି ଆଉ ଗୋଟେ କାନରେ ଛାଡ଼ି ଦିଅନ୍ତି। ଆମେନ୍, ହାଲେଲୁୟା। ଶୁଣନ୍ତି ସେମାନେ, କିନ୍ତୁ ତା ମନକୁ ନିଅନ୍ତି ନାହିଁ, ହୃଦୟକୁ ନିଅନ୍ତି ନାହିଁ। କିନ୍ତୁ ଆଜି ଅଳ୍ପ ସମୟ ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ ଦେବା ପାଇଁ ଚାହେଁ। ଜଣେ ଅଛନ୍ତି ଯିଏକି ଦୁଃଖୀର ଦୁଃଖକୁ ଶୁଣନ୍ତି। ଆମେନ୍, ହାଲେଲୁୟା। ଜଣେ ଅଛନ୍ତି ଯିଏକି ଦୁଃଖୀର ଦୁଃଖକୁ ଯେ ଶୁଣନ୍ତି, ସେ ହେଉଛନ୍ତି ଆମମାନଙ୍କର ପ୍ରିୟ ପ୍ରଭୁ ତ୍ରାଣକର୍ତ୍ତା ଯୀଶୁ। ଆମେନ୍, ହାଲେଲୁୟା। ମୋର ପ୍ରିୟମାନେ, ବାଇବେଲ ପ୍ରକାଶ କରେ ସେ ଦୁଃଖୀର ଦୁଃଖ ତୁଚ୍ଛ କି ଘୃଣା କରି ନାହାନ୍ତି। ଆଜ୍ଞା, ଦୁଃଖୀ ଲୋକ ପ୍ରତି ଏଠି ତିନୋଟି ବିଷୟ କରାଯାଏ। ଗୋଟେ ଦୁଃଖୀ ଲୋକ ତିନୋଟି ବିଷୟକୁ ମେନଲି କୌଣସି ଅନୁଭବ କରିଥାଏ। ଆପଣମାନେ ଯଦି କେବେ ଦୁଃଖିତ ନାହାନ୍ତି କି ଦୁଃଖଗ୍ରସ୍ତ ନାହାନ୍ତି, ତାହେଲେ ଜାଣିବେ ନାହିଁ। ଯଦି ଦୁଃଖିତ ଅଛନ୍ତି, ଯଦି ଦୁଃଖଗ୍ରସ୍ତରେ ଜୀବନ କାଟି ଅଛନ୍ତି, ତାହେଲେ ଆଜିର ବାକ୍ୟକୁ ଆପଣ ମାନେ କ'ଣ ହୃଦୟର ସହିତ କ'ଣ ବୁଝିପାରିବେ। ଯେଉଁ ମନୁଷ୍ୟ କ'ଣ ଆଜ୍ଞା ଦୁଃଖୀ, ଆଜି ଦୁଃଖୀ ମନୁଷ୍ୟ ପ୍ରତି ତାର ତିନୋଟି ବିଷୟ କ'ଣ ମେନଲି ସେ ଅନୁଭବ କରିଥାଏ ପ୍ରତ୍ୟେକ ସମୟରେ। ଏଠି ଲେଖାଯାଏ, ଦୁଃଖୀର ଦୁଃଖକୁ ତୁଚ୍ଛ କରାଯାଏ ପ୍ରତ୍ୟେକ ସମୟରେ। ଦୁଃଖୀ ଲୋକ ଯଦି ଅଛି, ତାର ଦୁଃଖକୁ ପ୍ରତ୍ୟେକ ସମୟରେ ମନୁଷ୍ୟ କ'ଣ କରିଥାଏ? ତୁଚ୍ଛ କରିଥାଏ, ତୁଚ୍ଛ କରିଦେଇଥାଏ। ସତ୍ୟ କଥା କହେ, ଯଦି କ'ଣ ଗୋଟେ ଲୋକ ଯଦି ଦୁଃଖ ମଧ୍ୟରେ ରହିଅଛି, ପୀଡ଼ିତ ମଧ୍ୟରେ ରହିଅଛି, ଯଦି ଯନ୍ତ୍ରଣା ମଧ୍ୟରେ ରହିଅଛି ଆଜ୍ଞା, ତାକୁ ଦେଖିବା ନିମନ୍ତେ କେହି ଯାଆନ୍ତି ନାହିଁ। ଯଦି କ'ଣ ଜାଣିଛନ୍ତି, ଗୋଟେ ଗରିବ ଲୋକ ଯଦି ମେଡ଼ିକାଲରେ ପଡ଼ିଛି, ସେଠି ଯିବା ଲୋକ କେହି ନାହାନ୍ତି। କିନ୍ତୁ ଧନୀ ଲୋକ ଯଦି ପଡ଼ିଛି, ଗାଁର ନେତା ଯଦି ପଡ଼ିଛି, ଗାଁର ଲୋକ ସମସ୍ତେ ଦେଖିବା ପାଇଁ ଯିବେ। କାହିଁକି? ସେ ଗୋଟେ ଗାଁର ମୁଖ୍ୟ ନେତା ଲୋକ। ଦୁଃଖୀ ଯଦି ପଡ଼ିଛି, ଗରିବ ଲୋକ ଯଦି ପଡ଼ିଛି, ଗୋଟେ କଡ଼ର ଶୋଇକି ଯଦି ସେ ମରୁଥିଲା ମଧ୍ୟ ତାକେ ପଚାରବା ଲୋକ ନାହାନ୍ତି। କ'ଣ ବୋଲିକରି କହିବେ ଜାଣୁଛନ୍ତି? ତାର କଲା କର୍ମର ଫଳ ସିଏ ପାଉଛି। କିନ୍ତୁ ଧନୀ ଲୋକ ସେ ଯେଡ଼େ ବଡ଼ କଣ କୁକର୍ମ କରିଥାଉ ନା କାହିଁକି, ତାକୁ ନାଇଁ ନାଇଁ, ସେ ଭଲ ଲୋକ ବୋଲି ଦେଖିବା ପାଇଁ ନ ଗଲେ, ହଁ, କ'ଣ ଜାଣୁଛନ୍ତି, ସେ ଆମକୁ ଖରାପ ଭାବୁ, ଆମର କିଛି କାମ କରିଦେବ ନାହିଁ। ଗୋଟେ ସ୍ୱାର୍ଥତା ନେଇ ଯାଆନ୍ତି। ବାଇବେଲ ପ୍ରକାଶ କରେ, ଦୁଃଖୀର ଦୁଃଖ ତୁଚ୍ଛ କି ଘୃଣା କରି ନାହାନ୍ତି ସେ ପରମେଶ୍ୱର। ତାର ମାନେ ଗୋଟେ ଦୁଃଖୀ ଲୋକର ଦୁଃଖକୁ ପ୍ରତ୍ୟେକ ସମୟରେ ଆଜ୍ଞା ମନୁଷ୍ୟମାନେ ଭ୍ରୂକ୍ଷେପ କରିଦିଅନ୍ତି, ଭ୍ରୂକ୍ଷେପ କରିଦିଅନ୍ତି। ସବୁବେଳେ ତାର ଦୁଃଖ, ଆର ଦୁଃଖ କେବେ ସରିବ? ଆଉ ଆର ଦୁଃଖ କେବେ ସରିବ? ଗୋଟେ ଦିନ ଯାଇକରି ଗୁହାରି କରିବ ଗୋଟେ ଲୋକ ସହିତ ଦୁଃଖ, ଗୋଟେ ଦିନ ଶୁଣିଦେବ, ଆଉ ଗୋଟେ ଦିନ ଶୁଣିବ, ଆଉ ଗୋଟେ ଦିନ ଶୁଣିବ। ଆଉ ଗୋଟେ ଦିନ ଯଦି ଦୁଃଖ ଗୁହାରିବା ପାଇଁ ଯଦି ନାଇଁ ତ ଫୋନ୍ କରୁଛ ବୋଲେ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିବ। ଆମେନ୍। ଯଦି ଆଉ ଗୋଟେ ଦିନ ଦୁଃଖ ଗୁହାରିବା ପାଇଁ ଆସିଥିବ କ'ଣ ଘରକୁ ବୋଲି କହିଲେ, ରହଲ ଟିକେ, କ'ଣ ଜାଣୁଛନ୍ତି, ମୋତେ ଟିକେ କାମ ଅଛି, ଟିକେ ସରିଯାଉ କାମ। ଆମେନ୍। ତାର ଦୁଃଖ, ତୋର ଦୁଃଖ ସରେ ନାହିଁ କି ତୋର ଦୁଃଖ କେବେ ମଧ୍ୟ ଯାଏ ନାହିଁ, ତୋର ଦୁଃଖ ସେମିତି ହିଁ। ପ୍ରତ୍ୟେକ ସମୟରେ କ'ଣ ଜାଣୁଛନ୍ତି, ତାର ଦୁଃଖକୁ କ'ଣ ତୁଚ୍ଛ କରିଥାଏ, ମନୁଷ୍ୟକୁ ହିଁ ତୁଚ୍ଛ କରିଦିଆଯାଏ। ତାରପରେ ଆଉ ଗୋଟେ ବିଷୟ ହୋଇଯାଏ କ'ଣ, ଘୃଣା ଆସିଥାଏ ତାର ପ୍ରତି। ତୋର ଜୀବନ କ'ଣ ନୀଚ ଅଛି, ତୋର ଜୀବନ କ'ଣ ଜାଣୁଛନ୍ତି ପୁରା ଛୋଟକାଟିଆ ଜୀବନ, ତେଣୁ ତୋତେ କେବଳ ଘୃଣା ହିଁ ଦରକାର, ଆଉ କିଛି ମଧ୍ୟ ନାହିଁ। ତୃତୀୟ ବିଷୟ ଆସିଥାଏ କ'ଣ ଜାଣୁଛନ୍ତି, ଯେ ତାର କଥା କେହି ମଧ୍ୟ ଶୁଣନ୍ତି ନାହିଁ, ଦରକାର ମୁହଁ ଲୁଚେଇ ଦେଇ ଚାଲିଯାଆନ୍ତି। ଆମେନ୍, ହାଲେଲୁୟା। ଯଦି ଗୋଟେ ଦୁଃଖୀ ଲୋକ ଆସି ଗୋଟେ କ'ଣ ଗୁହାରି କରୁଥାଏ, ଗୁହାରି କରିବା ସମୟରେ ହେଲେ ସେ ଦୁଃଖୀ ଯଦି ଆସୁଛି ବୋଲି କହିଲେ, କେତେ ଲୋକ ତ କ'ଣ ଜାଣୁଛନ୍ତି, ମୁହଁକୁ କ'ଣ ଜାଣୁଛନ୍ତି ଗୁଡ଼େଇ ଦେଇକି ମଧ୍ୟ କ'ଣ ଆଉ ଗୋଟେ ପଟ ପଳେଇ ଯିବା ପାଇଁ ଚେଷ୍ଟା କରନ୍ତି, ସତେ ଯେମିତି କ'ଣ ଜାଣୁଛନ୍ତି କେବେ ନ ଦେଖିଲା ଲୋକ ଭଳି। ଆମେନ୍, ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନଙ୍କର ଜୀବନ ମଧ୍ୟରେ ଅନେକ ଏମିତି ରହିଅଛୁ, ଯେଉଁମାନେ କ'ଣ ଜାଣୁଛନ୍ତି, ଆଜି ଅନେକଙ୍କର ନିକଟକୁ ଯାଇ ତୁମେ ଦୁଃଖ ଗୁହାରି କରିଅଛ। ଆଜି ଅନେକଙ୍କ ନିକଟକୁ ଯାଇ କ'ଣ ଜାଣିଛ, ତୁମେ ଦୁଃଖ ଗୁହାରି କରିଅଛ, କିନ୍ତୁ ତୁମେ ତୁଚ୍ଛ, ଘୃଣିତ, ପୁଣି କ'ଣ ଜାଣିଛନ୍ତି, ଅପମାନିତ ହୋଇ କ'ଣ ଜାଣିଛ, ତୁମେ ଚାଲି ଆସିଅଛ। ଆମେନ୍, ହାଲେଲୁୟା। ଆମମାନଙ୍କର ଜୀବନ କ'ଣ ଦୁଃଖର କଟିଥାଏ, ଆମମାନଙ୍କର ଜୀବନ କ'ଣ କଷ୍ଟରେ କଟିଥାଏ, ଆମମାନଙ୍କର ଜୀବନ କ'ଣ କଠିନ ପରିସ୍ଥିତି ଦେଇ ଯାଇଥାଏ। କିନ୍ତୁ ଏ କଠିନ ପରିସ୍ଥିତି ସମୟରେ, ଏ ଦୁଃଖର ସମୟରେ ଜଣେ ମନୁଷ୍ୟ କ'ଣ ଜାଣୁଛନ୍ତି, ଖୋଜିଥାଏ ଯେ ମୋର ଦୁଃଖ କିଏ ହେଲେ ଟିକେ ଶୁଣୁ, ମୋର ଦୁଃଖକୁ କିଏ ହେଲେ ଟିକେ ଜାଣୁ, ମୋର ଦୁଃଖକୁ କେହି ହେଲେ ଟିକେ କ'ଣ ଜାଣୁଛନ୍ତି, ଟିକେ ନେଇ କ'ଣ ଜାଣୁଛନ୍ତି, ମୋତେ ଟିକେ ସମାଧାନର ବାଟ ଟିକେ ଦେଉ। ପ୍ରତ୍ୟେକ ସମୟରେ କ'ଣ ସେ ପ୍ରୟାସ କରିଥାଏ। ଆମେନ୍, ହାଲେଲୁୟା। ଆଉ ସେତିକି ସମୟରେ ମୋର ପ୍ରିୟ ଲୋକମାନେ, ପ୍ରାୟତଃ ଅନେକ ଲୋକ କ'ଣ ଫେଲ୍ୟୁର ହେଇଥାନ୍ତି, ସେମାନେ ଅନେକ ଲୋକ ଫେଲ୍ୟୁର ହେଇଥାନ୍ତି। ଆଜି ଗୋଟେ ବିଷୟ କହେ ଜାଣୁଛନ୍ତି, ଆଜି ପ୍ରତ୍ୟେକ ମନୁଷ୍ୟମାନେ ସୁଇସାଇଡ୍ କରନ୍ତି, କାହିଁକି? ସେମାନଙ୍କର ଦୁଃଖକୁ କେହି ମଧ୍ୟ ଶୁଣି ନାହାନ୍ତି, ଦେଖି ନାହାନ୍ତି। ଆଜି ଅନେକ କ'ଣ ଜାଣିଛ, ମାନେ ରୋଗ ପରେ ରୋଗ, ରୋଗ ପରେ ରୋଗ ହେଇକରି ଜାଣନ୍ତି, ମୁଣ୍ଡ ବ୍ୟଥା, ହାତ ବ୍ୟଥା, ଗୋଡ଼ ବ୍ୟଥା ହେଇକରି ଜାଣିଛ, ଆମେ ମେଡ଼ିକାଲ ପ୍ରତ୍ୟେକ ସମୟରେ ଧାଉଁଛୁ, କାହିଁକି ଜାଣୁଛନ୍ତି? ଆମମାନଙ୍କର ଟେନସନ୍ ଦ୍ୱାରା ଆମମାନଙ୍କର ଦୁଃଖ କେହି ବୁଝୁନାହାନ୍ତି ବୋଲି। ଆମେନ୍, ହାଲେଲୁୟା। ଆଜି ଅନେକ ଲୋକ ଆଜି ଯଦି କହିବା ବୋଲି କହିଲେ କ'ଣ ଜାଣିଛନ୍ତି, ସେ ଯୁବା ହଉ, ଯୁବତୀ ହଉ, ଯେ କ'ଣ ଜାଣୁଛନ୍ତି, ସେ ବୈବାହିତ ହଉ କି କ'ଣ କି ଅବିବାହିତ ହଉ, ଯେ ମଧ୍ୟ ହଉନା କାହିଁକି, ମୋର ପ୍ରିୟ ଲୋକମାନେ, ଆଜି ଅନେକ ଲୋକଙ୍କର ଜୀବନ କ'ଣ ଜାଣୁଛନ୍ତି, କଠିନ ପରିସ୍ଥିତି, ଆଜି ସେମାନେ ଝଡ଼ି ପଡ଼ନ୍ତି, କାହିଁକି ଜାଣୁଛନ୍ତି? ସେମାନଙ୍କର ଦୁଃଖ ବୁଝିବା ଲୋକ କେହି ମଧ୍ୟ ନାହାନ୍ତି। ଆମେନ୍, ହାଲେଲୁୟା। ସେମାନେ ଦୁଃଖ ବୁଝିବା ନିମନ୍ତେ କେହି ମଧ୍ୟ ନାହାନ୍ତି, ସେମାନଙ୍କର ଦୁଃଖକୁ ଜାଣିବା ନିମନ୍ତେ କେହି ମଧ୍ୟ ନାହାନ୍ତି। ହଁ, ସେ ଗୁହାରି କରିବା ପାଇଁ ଯାଏ, କିନ୍ତୁ କ'ଣ ଜାଣିଛନ୍ତି, ତାର ଗୁହାରି କେହି ମଧ୍ୟ ଶୁଣନ୍ତି ନାହିଁ। ହାଲେଲୁୟା। ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ। ଦୁଃଖ ସମୟରେ ଯଦି ଆଉ ଜଣେ ଆସେ, ଦୁଃଖକୁ ଶୁଣେ, ଦୁଃଖକୁ ଶୁଣିଲା ପରେ ସେ କହେ କ'ଣ ଜାଣିଛନ୍ତି, ହଉ କିଛି ଅସୁବିଧା ନାହିଁ, ପ୍ରଭୁ ଅଛନ୍ତି, ଗୋଟେ ଆଶ୍ୱାସନା ଦେବା ବଦଳରେ ଯଦି କ'ଣ ହଉ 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 ଭଲ ଭଲ, ଯଦି ଆଉ ଗୋଟେ ପଟେ କ'ଣ ମୁହଁ ମୋଡ଼ି କରି ସେ ପଳେଇଯାଏ, ତାହେଲେ ଆଉ ଏ ଦୁଃଖ କ'ଣ ଅଧିକ ବଢ଼ି ଯାଇଥାଏ। ଆମେନ୍, ହାଲେଲୁୟା। ହେ ମୋର ପ୍ରିୟ ଲୋକମାନେ, ଆଜି ଯଦି ଦେଖିବା ବୋଲି କହିଲେ ପୃଥିବୀରେ କ'ଣ ଜାଣୁଛନ୍ତି, ଆଜି ଅନେକ କ'ଣ ପ୍ରତିଶତ ଲୋକ ଆଜି ମୃତ୍ୟୁବରଣ କର, ସୁଇସାଇଡ଼ର କାରଣ ଗୋଟେ ମାତ୍ର ରହିଛି ମୋର ପ୍ରିୟ ଲୋକମାନେ, ସେମାନଙ୍କର ଦୁଃଖକୁ କେହି ବୁଝି ନାହାନ୍ତି। ଆମେନ୍, ହାଲେଲୁୟା। ହୋଇପାରେ ଆଜି ଯୁବା ଯୁବତୀମାନେ ମଧ୍ୟ ଯଦି ସୁଇସାଇଡ଼ କରିକି ମରନ୍ତି, ତାର ଅର୍ଥ ଗୋଟେ ବିଷୟ ଯେ କ'ଣ, ସେମାନଙ୍କର ଦୁଃଖକୁ ତାର ବାପା ମା ମାନେ ବୁଝି ନାହାନ୍ତି। ଆମେନ୍, ହାଲେଲୁୟା। ଆଜି ଅନେକ କ'ଣ ଚାଷୀମାନେ କ'ଣ ସୁଇସାଇଡ଼ କରିକି ମରନ୍ତି, ତାର ଗୋଟେ ମାତ୍ର କାରଣ ଚାଷୀର ଦୁଃଖ ସରକାର ମଧ୍ୟ ବୁଝି ନାହିଁ। ଆଜି ଅନେକ କ'ଣ ଜାଣୁଛନ୍ତି, ପରିବାର ମଧ୍ୟରେ କ'ଣ ଅଶାନ୍ତି ଆସିଥାଏ, ଗୋଟେ ବିଷୟ ନିମନ୍ତେ ସ୍ୱାମୀ ସ୍ତ୍ରୀର ଦୁଃଖକୁ ବୁଝେ ନାହିଁ। ଆଜି ପରିବାର ମଧ୍ୟରେ ଅଶାନ୍ତି ଆସିଥାଏ, ଆଉ ଗୋଟେ କାରଣ ସ୍ୱାମୀ ସ୍ତ୍ରୀର ଦୁଃଖକୁ ବୁଝେ ନାହିଁ, ଶୁଣେ ନାହିଁ। ଗୋଟେ ଥର ଶୁଣିବି, ଦୁଇ ଥର ଶୁଣିବି, ତିନି ଥର, ଆଉ କେତେ ତୋର ମୁଣ୍ଡ ବଥା ବୋଲେ ମୋର କେତେ ସମ୍ଭାଳୁଥିବି ତୋର ମୁଣ୍ଡ ବ୍ୟଥା? ଗୋଟେ ଦିନ କହିବୁ ମୁଣ୍ଡ ବଥା ହେଲେ ହଁ ସମ୍ଭାଳିବି, ମେଡ଼ିକାଲ ନେଇକି, ଆଉ କହିବୁ, ଆଉ କହିବୁ, ଆଉ କେତେ ସମ୍ଭାଳିବି ଆଜ୍ଞା? ଏପରି ଯଦି ନାଇଁ କହିବା ଦ୍ୱାରା କ'ଣ ଜାଣିଛନ୍ତି, ତୁମେ ଶୁଣିବ ନାହିଁ, ଲାଷ୍ଟ କ'ଣ ଜାଣିଛନ୍ତି, ଘୃଣିତ ହେଇଯିବ ଗୋଟେ। ଆଉ ଯଦି କହିବା ବୋଲେ ତ ଏକ ନମ୍ବର ରୋଗୁଣାଟା ବୋଲି ଦେବା ତାକୁ, ତ ଏକ ନମ୍ବର ରୋଗୁଣୀଟା ବୋଲି ଦେବା ତାକୁ, ତ ଏକ ନମ୍ବର କଷ୍ଟରେ ଜାତ ଅଛୁ ତୁ, କ'ଣ ଜୀବନ ମଧ୍ୟରେ କେବେ ମଧ୍ୟ କ'ଣ ତୁଇ ଭଲ କାମ କରିବୁ ନାହିଁ, ତୋର ଜୀବନ ସେମିତି ନିମନ୍ତେ ଆସିଅଛି। ହେ ମୋର ପ୍ରିୟମାନେ, ତାର ଜୀବନ କ'ଣ ଜାଣିଛନ୍ତି, ଅଧିକ କଷ୍ଟମୟ ହେଇଯାଏ, ଦୁଃଖମୟ ହେଇଯାଏ, ସେ ଭାଙ୍ଗି ପଡ଼େ ମୋର ପ୍ରିୟ ଲୋକମାନେ।
ଆଜି ଜଗତ ମଧ୍ୟରେ ଆଜି ଅନେକ କ'ଣ ଜାଣିଛନ୍ତି, ଏଇଭଳି କ'ଣ ଜାଣିଛନ୍ତି, ଜୀବନ ମଧ୍ୟରେ କାଟିକରି ଅଛନ୍ତି। ଆମେନ୍, ହାଲେଲୁୟା। ଆଉ ଗୋଟେ ବିଷୟ ମୁଁ ତୁମକୁ ଫ୍ୟାକ୍ଟ କହିବା ପାଇଁ ଚାହେଁ ଯେ ମନୁଷ୍ୟ କେବଳ ଦୁଃଖ ନିମନ୍ତେ ହିଁ ଜନ୍ମଗ୍ରହଣ କରିଅଛି। ଆମେନ୍, ହାଲେଲୁୟା। ଆମେ ଯଦି ଈଶ୍ୱରଙ୍କର ବାକ୍ୟ ଦେଖିବା, ଆୟୁବ ତାର 14ର 1 ପଦ ଲେଖାଯାଏ, ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ।
ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପ ଆୟୁ ଓ ଦୁଃଖରେ ପରିପୂର୍ଣ୍ଣ।
ସ୍ତ୍ରୀ ଜାତ ମନୁଷ୍ୟ କେମିତି ଆଜ୍ଞା? ଅଳ୍ପ ଆୟୁ। କେତେ ବର୍ଷ ବଞ୍ଚେ ମନୁଷ୍ୟ? 60 କିମ୍ବା 70, ବଳ ସକାଶୁ 80, ବିବ୍ଲିକାଲ। ଆମେନ୍, ହାଲେଲୁୟା। କିନ୍ତୁ ପ୍ରଭୁଙ୍କର ବିଷୟକ ଭୟ କ'ଣ ଜାଣୁଛ? ଦିନ ବଢ଼ାଏ ବୋଲି ଲେଖାଯାଏ ବାଇବେଲ ମଧ୍ୟରେ। ଆମେନ୍, ହାଲେଲୁୟା। ପ୍ରଭୁ ବିଷୟକ ଭୟ କ'ଣ ବଢ଼ାଏ? ଦିନ ବଢ଼ାଏ, ଲଙ୍ଗ ଲାଇଫ। ଯଦି ପ୍ରଭୁଙ୍କୁ ଭୟ କରୁଛୁ, ତାହେଲେ ଅଧିକ ବର୍ଷ ମଧ୍ୟ ବଞ୍ଚିବା। ଆଉ ଗୋଟେ ବିଷୟ ଲେଖାଯାଏ, ପିତା ମାତାକୁ ସମାଦର କଣ, ତୁମେ ପୃଥିବୀରେ ଦୀର୍ଘାୟୁ ହେବ ବୋଲି ବାଇବେଲ ପ୍ରକାଶ କରେ। ଆମେନ୍, ହାଲେଲୁୟା। ସେ ବଳ ସକାଶୁ 80 ବର୍ଷ ବଞ୍ଚିଲା ପରେ କେତେ ଲୋକ 100 ବର୍ଷ, କ'ଣ ଜାଣିଛ, 120 ବର୍ଷ ମଧ୍ୟ ବଞ୍ଚନ୍ତି। କାରଣ ଆମର ଗାଁରେ ମୁଁ ଜାଣେ ଗୋଟେ ଲୋକ 135 ବର୍ଷ ରହିକି ମରିଛି। ଆମେନ୍, ହାଲେଲୁୟା। ଆଉ ମୁଁ ଜଣକୁ ଜାଣେ, ଜଣଙ୍କର ବୟସ କ'ଣ ଜାଣୁଛନ୍ତି? ହେଉଛି 80 ବର୍ଷ। ପାଞ୍ଚଟି ବୁଢ଼ୀମାନଙ୍କ ମଧ୍ୟରେ କ'ଣ 80 ବର୍ଷ ସବୁଠୁ ସାନ ବୁଢ଼ୀ, ଆଉ ସେ ସାନ ବୁଢ଼ୀର ମା କ'ଣ ଯେ ଏପର୍ଯ୍ୟନ୍ତ ମଧ୍ୟ ଅଛି। ତାର ମାନେ 100 ପ୍ଲସ୍ ହିଁ ଗଲାଣି ତାକୁ ମଧ୍ୟ। ଆମେନ୍, ହାଲେଲୁୟା। ଆମେ ଜାଣିବା ଦରକାର ଯେ ପ୍ରଭୁକୁ ଯଦି ଭୟ କରୁଅଛୁ, ତାହେଲେ ଆମମାନଙ୍କର ଦିନ ବଢ଼ିଥାଏ। କିନ୍ତୁ ବାଇବେଲ ଅନୁସାରେ କହେ, ତୁଇ ଯେତେ ଦିନ ବଢ଼ି ଯାଉ ନା କ'ଣ ନା, ମାତ୍ର ମନେ ରଖିଥା, 100 ବର୍ଷ ହେଲେ ମଧ୍ୟ ମୃତ୍ୟୁ ଅଛି, କ'ଣ 150 ବର୍ଷ ହେଲେ ମଧ୍ୟ ମୃତ୍ୟୁ ଅଛି। ଆଉ ଏ ମନୁଷ୍ୟ 150 ବର୍ଷ ହେଲେ ମଧ୍ୟ ଅଳ୍ପ ଆୟୁ, 100 ବର୍ଷ ହେଲେ ମଧ୍ୟ ଅଳ୍ପ ଆୟୁ। କାରଣ 100 ବର୍ଷ 150 ବର୍ଷରେ ପୃଥିବୀ ସରିଯାଏ ନାହିଁ। ଆମେନ୍, ହାଲେଲୁୟା। 100 ବର୍ଷ 150 ବର୍ଷର ପୃଥିବୀ ସରିଯାଏ ନାହିଁ। ତୁମେ ସରିଯାଅ, କିନ୍ତୁ ପୃଥିବୀ ସରିଯାଏ ନାହିଁ। କିନ୍ତୁ ଗୋଟେ ଗୁଡ୍ ନ୍ୟୁଜ୍ କହିବା ପାଇଁ ଚାହେଁ, ମନୁଷ୍ୟମାନଙ୍କ ଯେଉଁମାନେ ଯୀଶୁଙ୍କୁ ଜାଣନ୍ତି, ସେମାନଙ୍କର ଦିନ ସରିଯାଏ ନାହିଁ। ଆମେନ୍, ହାଲେଲୁୟା। ଅନନ୍ତ କାଳ ଯାଏଁ ସେମାନଙ୍କର ଦିନ ଗଣିତ ହେଇକରି ଚାଲୁଅଛି। ଆମେନ୍। ବାଇବେଲ ଏହା ପ୍ରକାଶ କରେ, ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ। କେତେ? ଅଳ୍ପ ଆୟୁ, ଅଳ୍ପ ଆୟୁ, 60 କିମ୍ବା 70, ବଳ ସକାଶୁ 80। ଆଉ ଯଦି ବେଶୀ ବେଶୀ ହେଉଛି ବୋଲି କହିଲେ, ବେଶୀ ଟେନସନ୍ ହେଇଗଲେ କ'ଣ ଜାଣିଛନ୍ତି? 30ରେ, 25ରେ, 18ରେ, 12ରେ ମଧ୍ୟ ପଳେଇ ଯାଉଛି। ଆମେନ୍, ହାଲେଲୁୟା। ବେଶୀ ଟେନସନ୍ ହେଇଗଲେ ପଳେଇ ଯାଉଛି। ଧ୍ୟାନ ଦିଅନ୍ତୁ ମୋର ପ୍ରିୟମାନେ, ଏ ଅଳ୍ପ ଆୟୁ। ଆଉ ପୁଣି କ'ଣ ଜାଣୁଛନ୍ତି? ଏ ଅଳ୍ପ ଆୟୁ ହେଲେ ମଧ୍ୟ ସୁଖରେ ପରିପୂର୍ଣ୍ଣ ନୁହେଁ। କାହିଁରେ ପରିପୂର୍ଣ୍ଣ? ଦୁଃଖରେ ପୂର୍ଣ୍ଣ ଅଟେ। କାହିଁରେ ପୂର୍ଣ୍ଣ? ଦୁଃଖରେ। କିଏ କହିବ ଆଜ୍ଞା, କୋଟିପତି ହେଲେ ମଧ୍ୟ ସେ କହିବ ଗୋଟେ ବିଷୟ, ମୋର ଜୀବନରେ ଦୁଃଖ ଅଛି। ଆମ୍ବାନୀ ପାଖକୁ ମଧ୍ୟ ଯିବ, କହିବ କ'ଣ ଭାଇ, ମୋତେ ଶୋଇବାକୁ ନିଦ ହଉନାହିଁ, ମୋତେ ଏଟା ଛଡ଼ା ଆଉ କିଛି ଦୁଃଖ ନାହିଁ। ଆମ୍ବାନୀ ପାଖକୁ ଯିବ, ସେ କହିବ କ'ଣ ଦୁଃଖ ଅଛି ତାର ଜୀବନରେ। ମୋଦି ପାଖକୁ ଯିବ, ଆମେ କହୁଛେ ବୁଲୁଛି ଆଜ୍ଞା ସବୁବେଳେ, ତାକୁ ମଧ୍ୟ ଦୁଃଖ ଅଛି। ତାକୁ ଯଦି ପଚାର, ତାର ମେନ୍ କାରଣ ସେ କହିବ ସେଠି। ଯଦି ତମେ କହିବ କ'ଣ ଡୋନାଲ୍ଡ ଟ୍ରମ୍ପକୁ, ସେ ମଧ୍ୟ କହିବ। ଆଜି ପ୍ରତ୍ୟେକ କ'ଣ ଜାଣୁଛନ୍ତି, ଯଦି ପଚାରିବ ନାମୀ ଦାମୀ ପ୍ରତ୍ୟେକ ମନୁଷ୍ୟକୁ, ସମସ୍ତେ କହିବେ ଗୋଟେ ବିଷୟ, କ'ଣ ଜାଣୁଛନ୍ତି? ମୋତେ ମଧ୍ୟ ଦୁଃଖ ଅଛି। ଆମେନ୍, ହାଲେଲୁୟା। ଛୋଟ କ'ଣ ଶିଶୁକୁ ଯଦି ପଚାରିବ କ'ଣ, ଯଦି ଚକୋଲେଟ୍ ଖାଇବା ପିଲା ଯଦି ପଚାରିବ, ତତେ ଦୁଃଖ ଲାଗୁଛି ନା? ମୋତେ ଦୁଃଖ ଲାଗୁଛି, ଚକୋଲେଟ୍ ମୋତେ ମିଳି ନାହିଁ। ତାଠାରେ ମଧ୍ୟ କ'ଣ ଜାଣୁଛନ୍ତି, ଗୋଟେ ଦୁଃଖ ଅଛି। ତ ଛୋଟ ପିଲାଠୁ ନେଇ କ'ଣ ଜାଣୁଛନ୍ତି ବଡ଼ ଯାଏଁ, ଗରିବ ଠାରୁ ନେଇ କ'ଣ ଧନୀ ଯାଏଁ, ପ୍ରତ୍ୟେକଙ୍କ ଜୀବନ ମଧ୍ୟରେ ଦୁଃଖ ଅଛି ହିଁ ଅଛି। ଆମେନ୍, ହାଲେଲୁୟା। କେ ଜାଣେ ସୁଖ ଥିବ ନାହିଁ, କିନ୍ତୁ ଦୁଃଖ ଥିବାଟା ଥିବ। ଆଉ ତୁମେ ଯଦି ଦେଖିବ, ପ୍ରତ୍ୟେକ ମନୁଷ୍ୟକୁ ଯଦି ପଚାରିବ ସୁଖ ଅଛି କି? ସୁଖ ଆଜ୍ଞା, ଜୀବନ ତ ଚାଲିଛି ଏମିତି। ଆମେନ୍, ହାଲେଲୁୟା। କି ସୁଖ ଆଜ୍ଞା, ରୋଗ ତ ଚାଲିଛି ଏମିତି। କି ସୁଖ ଆଜ୍ଞା, ପରିବାର ତ ଅଶାନ୍ତି ଚାଲିଛି। ଦୁଃଖରେ ହିଁ ପରିପୂର୍ଣ୍ଣ ମନୁଷ୍ୟ। ଆମେନ୍, ହାଲେଲୁୟା। ମଣିଷ କ'ଣ କହେ ନାହିଁ, ଗୋଟେ ଦିନ ହେଲେ ମଧ୍ୟ କହେ ନାହିଁ, ନାଇଁ ଆଜି ମୁଇଁ ଶାନ୍ତିରେ ଅଛି ବୋଲି କହେ ନାହିଁ। ସକାଳେ ଟିକେ, ରାତି ଶୋଇଲା ବେଳେ କ'ଣ ଟିକେ ଶୁଏ, ଆଉ କେତେବେଳେ ତ ନିଦ ହୁଏ ନାହିଁ। ସକାଳ ପାଇଲା ବେଳକୁ କେତେ ବାহ, ଟେନସନ୍ ଆରମ୍ଭ ହେଇଗଲା, ଡେଇଲି ରୋଟିନ୍ ଆରମ୍ଭ ହେଇଗଲା, ଟେନସନ୍ ଆରମ୍ଭ ହେଇଗଲା, ଡ୍ୟୁଟି ଆରମ୍ଭ ହେଇଗଲା। ଦୁଃଖ ଦୁଃଖ ପ୍ରତ୍ୟେକ ସମୟରେ କ'ଣ ମନୁଷ୍ୟ ନିମନ୍ତେ ଦୁଃଖ ଅଛି। ଆଉ ବାଇବେଲ ଲେଖାଯାଉଛି ଗୋଟେ ବିଷୟ ପଢ଼ନ୍ତୁ, ଆୟୁବ ପୁସ୍ତକ ତାର 5ର 7 ପଦ କ'ଣ ବୋଲି କହେ?
ମାତ୍ର ଅଗ୍ନି କଣିକା ଯେପରି ଉପରକୁ ଉଠେ, ଦୁଃଖ ନିମନ୍ତେ ଜାତ ଅଟେ।
କାହିଁ ନିମନ୍ତେ ଜାତ ଅଟେ?
ଦୁଃଖ ନିମନ୍ତେ।
ଦୁଃଖ ନିମନ୍ତେ ଜାତ। ମନୁଷ୍ୟର କଣ ଜାଣିଛନ୍ତି? ଜୀବନ ଦୁଃଖରେ ପରିପୂର୍ଣ୍ଣ। ଆଉ ମଣିଷ ଜନ୍ମିଛି ମଧ୍ୟ କାହିଁ ନିମନ୍ତେ? ଦୁଃଖ ନିମନ୍ତେ। ଆମେନ୍, ହାଲେଲୁୟା। ମନୁଷ୍ୟ କଣ ଜାଣୁଛନ୍ତି? କହିବ ନାହିଁ ଜଣେ ହେଲେ ଯେ ମୋ ଠାରେ କଣ ଦୁଃଖ ନାହିଁ ବୋଲି। ପ୍ରତ୍ୟେକ ମନୁଷ୍ୟ କାହିଁ ନିମନ୍ତେ ଜନ୍ମ ହେଇଛି? ଦୁଃଖ ନିମନ୍ତେ ଜାତ ହୋଇଅଛି। ଆଉ ପ୍ରତ୍ୟେକ ମନୁଷ୍ୟ ଠାରେ କଣ ଅଛି? ଦୁଃଖ ଅଛି। ଆମେନ୍, ହାଲେଲୁୟା। ଆଜି ପ୍ରତ୍ୟେକ ଠାରେ ଦୁଃଖ ଅଛି। ତେଣୁ ଆଜ୍ଞା ଗୋଟେ ବିଷୟ କହେ, ଆଜି ମନୁଷ୍ୟ ତୁଚ୍ଛ କରିବାର କାରଣ ଗୋଟେ କାରଣ କ'ଣ ଜାଣୁଛନ୍ତି? କାରଣ ସେ ଈଶ୍ୱର ନାହିଁ ଯେ ତୁମର ଦୁଃଖକୁ ହରଣ କରିଥାଏ। କାରଣ ସେ ମଧ୍ୟ ମନୁଷ୍ୟ। କାରଣ ମନୁଷ୍ୟ ଠାରେ କ'ଣ ଜାଣୁଛନ୍ତି? ଦୁଃଖରେ ପରିପୂର୍ଣ୍ଣ ଥିବା ସତ୍ତ୍ୱେ ସେ ଅନ୍ୟ ଲୋକର ଦୁଃଖକୁ ମଧ୍ୟ କ'ଣ ଜାଣୁଛନ୍ତି? ବରଦାସ୍ତ କରିପାରେ ନାହିଁ। ଆମେନ୍, ହାଲେଲୁୟା। ସେ ଦୁଃଖକୁ କ'ଣ ଜାଣୁଛନ୍ତି? ଆରେ, ତୋର ଦୁଃଖ ଆମେ କିଭଳି ବହିବି? କାରଣ ମୋର ତ ଅଲରେଡ଼ି ଗୋଟେ ବୋଝ ରହିଛି। ଆମେନ୍। ଆମେ ବହୁତ ବଡ଼ ଭୁଲ କରୁଛୁ ପ୍ରତ୍ୟେକ ସମୟରେ ଯେ ଆମମାନେ କ'ଣ ଜାଣୁଛନ୍ତି? ମନୁଷ୍ୟ ପାଖକୁ ଯାଉଛୁ, କ'ଣ ଆମମାନଙ୍କ ଦୁଃଖକୁ ଗୁହାରୁଛୁ। ତୁମର ଦୁଃଖ, ତୁମର କଷ୍ଟ ତୁମ ନିମନ୍ତେ ଯଥେଷ୍ଟ ଅଟେ। ତେଣୁ ଅନ୍ୟମାନଙ୍କ ଠାରେ ବାଣ୍ଟିଲେ ଆଜ୍ଞା ତାର ନିମନ୍ତେ ତାର ଯଥେଷ୍ଟ ରହିଅଛି। ଆମେ କହୁନାହିଁ କି ଯେଡ଼େ ବଡ଼ ଗଛକୁ ସେତେ ବଡ଼ ପବନ ବୋଲିକରି କହୁନୁ କି? ଯେଡ଼ିକି ଗଛକୁ ସେତେ ବଡ଼ ପବନ ଆସେ। ଛୋଟ ଗଛକୁ ଛୋଟ ପବନ, ବଡ଼ ଗଛକୁ ବଡ଼ ପବନ। ବଡ଼ ଲୋକ ଅଛି, ବଡ଼ ଦୁଃଖ ଅଛି ତାଠାରୁ ମଧ୍ୟ। ଆମେ ହାଲେଲୁୟା। ପ୍ରତ୍ୟେକ ଠାରେ ବଡ଼ ବଡ଼ ଦୁଃଖ ଅଛି। ତେଣୁ ଆମେ କହିବା ନାହିଁ ଯେ ସେ ମୋର ଦୁଃଖ ଶୁଣିଲା ନାହିଁ। ଆଜ୍ଞା, ଗୋଟେ ବିଷୟ ଆପଣମାନେ କହିବା ପାଇଁ ଚାହେଁ। ଆଉ ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଗୀତ ସଂହିତା ମଧ୍ୟରେ ପାଠ କରୁଥିବା 62ର 8 ପଦ ଟିକେ ପଢ଼ିବା।
ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ
ହେ ଲୋକମାନେ, ସବୁବେଳେ ତାହାଙ୍କ ଠାରେ ନିର୍ଭର କର।
ନିର୍ଭର କର। ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ।
ତାହାଙ୍କ ଛାମୁରେ ଆମେନ୍, ହାଲେଲୁୟା। ଦୁଃଖ, ବେଦନା, କଷ୍ଟ, ସମସ୍ୟା ଆମ୍ଭେମାନେ କ'ଣ କରୁ ଜାଣୁଛୁ? ଅନ୍ୟମାନ ଠାରେ ଯାଇ ଗୁହାରି କରିବାର ଆମେ ଦେଖୁଛୁ। କିନ୍ତୁ ଗୋଟେ ବିଷୟ ମୋର ପ୍ରିୟ ଲୋକମାନେ, ବାଇବେଲ ଆଜି ପ୍ରକାଶ କରେ, ତୁମର ମନର ସବୁ କଥା ନେଇ ଜଣଙ୍କ ଠାରେ ଢାଳ ନାହିଁ। ଜଣେ ମାତ୍ର ମନୁଷ୍ୟ ଅଛନ୍ତି, ଜଣେ ମାତ୍ର ଈଶ୍ୱର ଅଛନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ତୁମର ସମସ୍ତ କ'ଣ ଜାଣୁଛନ୍ତି? ମନର ସବୁ କଥା ଭାଙ୍ଗିକି କୁହ। ଆମେନ୍, ହାଲେଲୁୟା। ମନୁଷ୍ୟ ଶୁଣିବା ନିମନ୍ତେ ତିଆର ନାହିଁ। ମନୁଷ୍ୟ ତୁମର ଦୁଃଖକୁ ବୁଝେ ନାହିଁ। ମନୁଷ୍ୟ ଯଦି ଆଜି ଦେଖିଲା, ଆଉ ଥରେ କ'ଣ ଜାଣୁଛନ୍ତି? ମୁହଁ ବୁଲେଇକି ପଳେଇ ଯିବ। କିନ୍ତୁ ମୋର ପ୍ରିୟ ଲୋକମାନେ, ମନେ ରଖିଥାଅ, ସେ ପରମେଶ୍ୱର ତୁମର କଥାକୁ କେବେ ମଧ୍ୟ ଆଡ଼ କରିବେ ନାହିଁ। ସେ ପରମେଶ୍ୱର ତୁମର କଥାକୁ କେବେ ମଧ୍ୟ ସେ ଭ୍ରୂକ୍ଷେପ କରିବେ ନାହିଁ। ସେ ତୁମର କଥାକୁ ସେ ପରମେଶ୍ୱର ଶୁଣିବେ। ଆମେନ୍। ସେ ପରମେ ତୁମର ଦୁଃଖକୁ ଶୁଣିବେ। ମନର କଥା ସବୁ ଭାଙ୍ଗିକି କୁହ। କାରଣ ବାଇବେଲରେ ଲେଖାଯାଉଅଛି, ଆମେ ପଢ଼ିବା ତାର ଗୀତ ସଂହିତା 65ର 2 ପଦ କହେ, ଆହେ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ। କିଏ ଆଜ୍ଞା ସେ ପ୍ରାର୍ଥନା ଶ୍ରବଣକାରୀ? ଆମେନ୍, ହାଲେଲୁୟା। ହେ ମୋର ପ୍ରିୟମାନେ, କେହି ତୁମର ଦୁଃଖକୁ ଦେଖୁ କି ନ ଦେଖୁ, ଶୁଣୁ କି ନ ଶୁଣୁ, ତମକୁ ଘୃଣା କରୁ ମୋର ପ୍ରିୟ ଲୋକମାନେ ସେ, କିନ୍ତୁ ଗୋଟେ ବିଷୟ ମନେ ରଖିଥାନ୍ତୁ, ସଦା ପ୍ରଭୁ ତୁମର ଦୁଃଖକୁ ଦେଖନ୍ତି। ଆମେନ୍, ହାଲେଲୁୟା। ସଦା ପ୍ରଭୁ ତୁମର ଦୁଃଖକୁ ଦେଖନ୍ତି। ଗୋଟେ ବିଷୟ ମୁଇଁ କହେ ମୋର ପ୍ରିୟ ଲୋକମାନେ, ଯଦି ମୁଇଁ ବେଶୀ ଦୁଃଖିତ ହୁଏ, ଯଦି ବେଶୀ କଣ କଷ୍ଟ ଭୋଗ କରେ, ଯଦି ଅଧିକ ଅପମାନିତ ହୁଏ, ସେତିକି ବେଳେ ମୁଇଁ ଗୋଟେ ବିଷୟ ଚିନ୍ତା କରେ ଯେ ସଦା ପ୍ରଭୁ ମୋତେ ଦେଖୁଅଛନ୍ତି। ଆମେନ୍, ହାଲେଲୁୟା। ସଦା ପ୍ରଭୁ ମୋତେ ଦେଖୁଅଛନ୍ତି। କାରଣ ଯେତେବେଳେ ସମସ୍ତେ କ'ଣ ପରିତ୍ୟାଗ କରି ଚାଲିଯାଆନ୍ତି, ଜଣେ ମାତ୍ର ରହନ୍ତି ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ସେ ହେଉଛନ୍ତି ପ୍ରଭୁ ଯୀଶୁ। ପାପ କର୍ମ କରିଅଛୁ ବୋଲି, ଦୁଃଖରେ ଅଛୁ ବୋଲି, କଷ୍ଟରେ ଅଛୁ ବୋଲି ଆଜି ସମସ୍ତ ପରିତ୍ୟାଗ କରି ଚାଲିଯାଆନ୍ତି। କିନ୍ତୁ ବାଇବେଲ ପ୍ରକାଶ କରେ, ଆମ୍ଭେ ତୁମକୁ କେବେ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ। ଆମେନ୍, ହାଲେଲୁୟା। ସେ ପ୍ରଭୁ ଯୀଶୁ ଆମମାନଙ୍କୁ କୃପା କରି କଢ଼େଇ ନିଅନ୍ତୁ। ମୋର ପ୍ରିୟ ଲୋକମାନେ, ବାଇବେଲ ପ୍ରକାଶ କରେ, ସେ ଦୁଃଖକୁ ଦେଖନ୍ତି, ସେ ପରମେଶ୍ୱର ତୁମର ଦୁଃଖକୁ ଶୁଣନ୍ତି। ତେଣୁକରି ତ ଆଜ୍ଞା ସେ ଦୁଃଖୀ ଦୀନହୀନ ମାନଙ୍କୁ ସେ କହନ୍ତି, ଆଉ ସେ ଏଇଭଳି କ'ଣ ପ୍ରତିଜ୍ଞା କରିଅଛନ୍ତି, ଯଦି ତୁମେ ଦୁଃଖରେ ଅଛ, କଷ୍ଟରେ ଅଛ, ସମସ୍ୟା ମଧ୍ୟ ରହିଅଛ, ବେଦନା ମଧ୍ୟ ରହିଅଛ, ଆମ୍ଭକୁ କ'ଣ ଜାଣିଛନ୍ତି? ଡାକ, ଆମ୍ଭେ ତୁମକୁ କ'ଣ କରିବା? ଉତ୍ତର ଦେବା। ଆମେନ୍, ହାଲେଲୁୟା। ଆମକୁ ତୁମେ କ'ଣ କର ଜାଣୁଛନ୍ତି? ସଙ୍କଟ ସମୟରେ ଆମକୁ ଡାକ, ଆମେ ତୁମକୁ କ'ଣ କରିବା? ଉଦ୍ଧାର କରିବା। କଷ୍ଟ ସମୟରେ ଆମକୁ ଡାକ। ହେ ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଆମମାନଙ୍କୁ ଆଶୀର୍ବାଦ କରି କଢ଼େଇ ନିଅନ୍ତୁ। ଯେଉଁମାନେ ମଧ୍ୟ ଆନନ୍ଦରେ ଅଛନ୍ତି, ଭୟ କର ନାହିଁ, ତୁମମାନଙ୍କ ନିମନ୍ତେ ମଧ୍ୟ ଦୁଃଖ ଅଛି। ଆମେନ୍। ଡରବା ନାହିଁ, ଦୁଃଖ ଅଛି, କିନ୍ତୁ ଦୁଃଖ ସମୟରେ ବାଇବେଲ ଗୋଟେ ବିଷୟ କହେ, କ'ଣ ଜାଣିଛ? ତୁମେ ବିବେଚନା କର କାହିଁକି ଦୁଃଖ ଆସିଲା। ଆଉ ବାଇବେଲ ପ୍ରକାଶ କରେ, ସୁଖ ଓ ଦୁଃଖକୁ ପରମେଶ୍ୱର ପାଖେ ପାଖେ ରଖିଅଛନ୍ତି। ତେଣୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଆଶୀର୍ବାଦ କରି କଢ଼େଇ ନିଅନ୍ତୁ। ମୋର ପ୍ରିୟ ଲୋକମାନେ, ଦୁଃଖ ବିଷୟରେ, ଯାତନା ବିଷୟରେ କିଏ ଜାଣନ୍ତି? ଜାଣୁଛନ୍ତି? ଯୀଶୁ ଜାଣନ୍ତି। ତେଣୁ ବାଇବେଲରେ ଲେଖାଯାଉଅଛି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମ୍ଭେମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ କ'ଣ ଦେବି? ବିଶ୍ରାମ ଦେବି। ଆମେନ୍, ହାଲେଲୁୟା। ଦୁଃଖରେ ଭାରାକ୍ରାନ୍ତ କି ଆଜି, କଷ୍ଟରେ ଭାରାକ୍ରାନ୍ତ କି ଆଜି, ପ୍ରତ୍ୟେକ ରୋଗରେ ଭାରାକ୍ରାନ୍ତ କି, ଓ ଜଗତର ପ୍ରତ୍ୟେକ ସମସ୍ୟା ମଧ୍ୟରେ ଆମେ ଭାରାକ୍ରାନ୍ତ କି, ଭୟ କରୁନାହୁଁ। ପ୍ରଭୁଙ୍କୁ ଆମେ କ'ଣ ଡାକୁ, ପ୍ରଭୁଙ୍କ ନିକଟକୁ ଯାଉ, କାରଣ ସେ ପ୍ରଭୁ ଆମମାନଙ୍କର ଦୁଃଖ ହାରି ଅଟନ୍ତି। ଆମେନ୍, ହାଲେଲୁୟା। ସେ ପ୍ରଭୁ ଆମମାନଙ୍କର ଦୁଃଖ, ଆମମାନଙ୍କର ବେଦନାକୁ ସେ କ'ଣ ଜାଣିଛନ୍ତି? ସେ ବୁଝନ୍ତି। କେହି ତୁମର ଦୁଃଖକୁ ଜାଣୁ କି ନ ଜାଣୁ, କେହି ତୁମର ଦୁଃଖକୁ ବୁଝୁ କି ନ ବୁଝୁ, କେହି ତୁମର ଦୁଃଖ କ'ଣ ଜାଣିଛନ୍ତି, ଓ ହାଲେଲୁୟା, ଅନୁଭବ କରୁ କି ନ କରୁ, ହେ ମୋର ପ୍ରିୟମାନେ, ତୁମର ଦୁଃଖ, ତୁମର ଯାତନା, ତୁମର କଷ୍ଟ, ତୁମର ସମସ୍ୟାକୁ କ'ଣ ଜାଣୁଛନ୍ତି? ଅନୁଭବ କରିବା ନିମନ୍ତେ ପ୍ରଭୁ ଯୀଶୁ ସ୍ୱର୍ଗର ସିଂହାସନ ପରିତ୍ୟାଗ କରି ଆଜି ଆମମାନଙ୍କ ନିମନ୍ତେ ଆସିଲେ। ଆମେନ୍, ହାଲେଲୁୟା। ଆମମାନଙ୍କର ଭଳି ଦୁଃଖ, କଷ୍ଟ, ଯାତନା ସେ କ'ଣ କଲେ? ସହ୍ୟ କଲେ। ଆମେନ୍, ହାଲେଲୁୟା। ହେ ମୋର ପ୍ରିୟମାନେ, ଆଜି ଆମେ ଦୁଃଖ କ'ଣ ସହ୍ୟ କରୁଅଛୁ? ଆମେମାନେ କହୁଛୁ, ମୋର ଭଳି ଦୁଃଖ କେହି ମଧ୍ୟ ସହ୍ୟ କରୁ ନାହାନ୍ତି। କେତେ ଜଣ କହିବେ, ମୋର ଭଳି ଦୁଃଖ କିଛି ମଧ୍ୟ ନାହିଁ ଆଜ୍ଞା। ଜଣେ କହିଲା, କ'ଣ ଜାଣୁଛନ୍ତି? 25ଟା ଘର ବାନ୍ଧିଛି। କେତେଟା? 25ଟା ଘର ବାନ୍ଧିଛି। 25ଟା ଘର ବାନ୍ଧି 25ଟା ଘର କ'ଣ କରି ଜାଣିଛନ୍ତି? ଭଡ଼ାକୁ ଦେଇଛି। 25ଟା ଘରର କ'ଣ 2500 ଟଙ୍କା ଲେଖାଏଁ ମାସକୁ, ଗୋଟେ ଗୋଟେ ଘର 2500 ଲେଖାଏଁ। କେତେ ହେଲା ଆଜ୍ଞା ମାସକୁ ତାକୁ? ଆସିଲା କ'ଣ 2500 ଲେଖାଏଁ ହେଲା ବେଳକୁ କେତେ ହେଉଛି? 10, 25,000, 25, 50,000, ହଁ, 62,000 ନା କ'ଣ ହେଉଛି। ଏତିକି ମାସକୁ ସେ ପାଇଲା। ଆଉ କ'ଣ ଜାଣୁଛନ୍ତି? ଗୋଟେ ମେଡ଼ିକାଲରେ କ'ଣ କରୁ ଜାଣୁଛନ୍ତି? ସେ ଗୋଟେ କମ୍ପାଉଣ୍ଡର ଭାବରେ କାମ କରୁଛି। ତାକୁ ସେଠି ମିଳିଯାଉଛି କ'ଣ 15,000, 16,000, 15-16 ହଜାର ମିଳୁଛି ତାକୁ। ଜଷ୍ଟ ଗୋଟେ ଡକ୍ଟର ପାଖକୁ ପ୍ରାର୍ଥନା କରିବା ପାଇଁ ଯାଇଥିଲି। ଡକ୍ଟର ପାଖକୁ ପ୍ରାର୍ଥନା କଲାବେଳେ କ'ଣ ସେ ଆସିଲା, ଆସିଲା ପରେ ସେ ବସିଲା, ବସିକରି କହୁଛି, କ'ଣ ଜାଣୁଛନ୍ତି? ମୋର ସ୍ୱାମୀ ଆଜ୍ଞା ଆର୍ମିରେ ଥିଲେ, ଏବେ ପେନସନ୍ ମିଳୁଛି ଆଜ୍ଞା ମୋତେ। ମୋର ସ୍ୱାମୀ ମରିଗଲେ ତ ମୋତେ ଏବେ କ'ଣ ଜାଣିଛ ପେନସନ୍ ମିଳୁଛି। କେତେ ଲେଖାଏଁ ମା? ନାଇଁ, 18,000 ଆଜ୍ଞା। ଆଜ୍ଞା, ଆପଣ କେତେ ଦେଉଛନ୍ତି? ନାଇଁ ଆଜ୍ଞା, 16,000 ଟଙ୍କା। ତାପରେ ମିଳୁଛି କେତେ ତାକୁ କ'ଣ ଜାଣିଛ ଘର ଭଡ଼ାରେ? 60,000 ଧରି ନିଅନ୍ତୁ, 60,000 କେତେବେଳେ ଦେଉଥିବେ, କିଏ ନ ଦେଉଥିବେ, 60,000 ହେଇଗଲା କେତେ? ଆଉ କ'ଣ ଜାଣିଛୁ, ସବୁ ଯଦି ମିଶେଇବା ବୋଲି କହିଲେ ପ୍ରାୟ କ'ଣ ଜାଣିଛନ୍ତି, 80-90 ହଜାର ଟଙ୍କା ପାଉଛି। କେବେ? ଗୋଟେ ମାସକୁ। ସିଏ ଆସିକରି କହୁଛି, ଆଜ୍ଞା, ଆଜ୍ଞା, ମୋର ଦୁଃଖ କେବେ ଯାଉନାହିଁ ଆଜ୍ଞା, ମୋର ଦୁଃଖ ସରୁନି। କିଏ ଆଜ୍ଞା? ଏ ମାସକୁ କ'ଣ ଜାଣୁଛନ୍ତି, 80,000 90,000 ପାଇବା ଲୋକ, ଇଏ କହୁଛି କ'ଣ ଜାଣୁ, ଆଜ୍ଞା ମୋର ଦୁଃଖ ଯାଉନି ଆଜ୍ଞା, ମୋର ପାଇଁ ପ୍ରାର୍ଥନା କର। ଆମେ ହାଲେଲୁୟା। ଆମମାନେ କହିବା କି ବୋଲି ଜାଣୁଛନ୍ତି? ତୋର ଭଳି ସୁଖିଆ କିଏ ବାବୁ? ତୋର ଭଳି ସୁଖୀ କିଏ? ତୁଇ ବସିକି ଥିଲେ କ'ଣ ତ ଏତିକି ପଇସା ମିଳୁଛି। ଆୟ ତ ଗଲା କ'ଣ 80-90 ହଜାର ଟଙ୍କା। ଆଜ୍ଞା, କ'ଣ ଜାଣୁଛନ୍ତି? 185,000 ପାଇବା ଲୋକ କ'ଣ ଜାଣୁଛନ୍ତି, 1,85,000 ପାଇବା ଲୋକ ପାଖକୁ ଥରେ ଯାଇଥିଲି। ମୋତେ ଆସିକରି ଜାଣୁଛନ୍ତି, କାରରେ ଆସିକରି ନେଲେ ସେମାନେ। ଗଲି, ଗଲା ପରେ କ'ଣ ଜାଣୁଛନ୍ତି, କାନ୍ଦିଲେ ସେମାନେ, ଆଜ୍ଞା ପ୍ରାର୍ଥନା କର ଆଜ୍ଞା, ଘର ବାନ୍ଧି ପାରୁନାହିଁ। କିଏ ଆଜ୍ଞା? ଗୋଟେ ମହଲ ବାନ୍ଧିଛି, ବାନ୍ଧିଲା ପରେ ଆଉ ଗୋଟେ ମହଲ ମଧ୍ୟ ବାନ୍ଧିବା ପାଇଁ ଯାଉଛି, ସେତିକି ବେଳେ କାନ୍ଦୁଛି କି, ଆଜ୍ଞା ପ୍ରାର୍ଥନା କର, ଘର କମ୍ପ୍ଲିଟ୍ ହେଇପାରୁନାହିଁ। ଆମମାନେ କହିବା କ'ଣ ବୋଲି ଜାଣୁଛନ୍ତି? ତୋତେ କି ଦୁଃଖ, ତୁଇ ସୁଖରେ ରହୁଛୁ ବୋଲି କହିବା। ମୋତେ ତାକୁ ଏପରି ମଧ୍ୟ ଦୁଃଖ ଅଛି। ଆମେନ୍, ହାଲେଲୁୟା। ଆଜ୍ଞା, ମନେ ରଖିଥାନ୍ତୁ, ଧନ ବଢ଼ିଗଲେ ଆମେ କହୁଛୁ କ'ଣ ବୋଲେ ମୋତେ ଆନନ୍ଦ ଆସିଥାଏ। ଧନ ବଢ଼ିଗଲେ କ'ଣ ମୋତେ ଶାନ୍ତି, ଘର ଦ୍ୱାର ହେଇଗଲେ କ'ଣ ମୋର ଜୀବନ ଶାନ୍ତି।
ନାଇଁ ଆଜ୍ଞା, ବାଇବେଲ ଗୋଟେ ବିଷୟ ଲେଖାଯାଏ, ଶାନ୍ତି ସେଇଠାରେ ରହିଅଛି ଯେଉଁଠାରେ କ'ଣ ଅନ୍ନ, ବସ୍ତ୍ର ଓ ବାସଗୃହ, ଏତିକି ଥିଲେ ଯଥେଷ୍ଟ ବୋଲି ବାଇବେଲ ପ୍ରକାଶ କରେ ଆମମାନଙ୍କୁ। ଆମେନ୍, ହାଲେଲୁୟା। ଆଉ ଗୋଟେ ବିଷୟ କହେ, ଦୁଃଖ, କଷ୍ଟ, ଯାତନା ପ୍ରତ୍ୟେକଙ୍କ ନିମନ୍ତେ ଘେରିକି ରହିଅଛି, ପ୍ରତ୍ୟେକଙ୍କ ନିମନ୍ତେ ଘେରିକି ରହିଅଛି। ମାତ୍ର ସୁଖୀ ମନୁଷ୍ୟ ସିଏ, ଆନନ୍ଦିତ ମନୁଷ୍ୟ ସିଏ, ଆଉ କ'ଣ ଜାଣୁଛନ୍ତି? ଓ ହାଲେଲୁୟା, ପ୍ରତ୍ୟେକ ସମାଧାନର କ'ଣ ବାଟ ପାଇଥିବା ବ୍ୟକ୍ତି ହେଉଛି ସିଏ, ଯିଏକି କ'ଣ ଜାଣୁଛନ୍ତି? ଶାନ୍ତିର କର୍ତ୍ତା, ଦୁଃଖର ହାରି କ'ଣ ଜାଣୁଛନ୍ତି? ସେହି ପ୍ରିୟତମ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ଲୋକ ଜାଣିଛି, ଯେତେ ଦୁଃଖ ଥିଲେ ବି ସେ ଗୋଟେ ବିଷୟ କହେ, ମୋର ଦୁଃଖକୁ କ'ଣ ଜାଣୁଛନ୍ତି? ବହି ନେଇ ଯିବା ନିମନ୍ତେ ମୋର ପ୍ରଭୁ ଯୀଶୁ ଅଛନ୍ତି। ଆମେନ୍, ହାଲେଲୁୟା, ଆମେନ୍, ହାଲେଲୁୟା। ମୋର ପ୍ରିୟମାନେ, ଯେଡ଼େ ବଡ଼ ଦୁଃଖ ଆସୁ, ଯେଡ଼େ ବଡ଼ କଷ୍ଟ ଆସୁ, ଯେତେ ବଡ଼ ସମସ୍ୟା ଆସୁ, ଯୀଶୁଙ୍କୁ ଜାଣିବା ଲୋକ ସେ ଗୋଟେ ବିଷୟ କହିବ, ଜାଣୁଛନ୍ତି? ମୋର ଦୁଃଖକୁ ନେବା ନିମନ୍ତେ ଜଣେ ଅଛନ୍ତି। ଆଉ ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ସେ ଯୀଶୁଙ୍କୁ କ'ଣ ଏଭଳି ଭାବରେ ଜାଣିନାହାନ୍ତି, ଆଉ ସେମାନଙ୍କ ଜୀବନ ମଧ୍ୟରେ ଦୁଃଖ ଅଛି। ଆଉ ଯେଉଁମାନେ ମଧ୍ୟ କହିବେ କ'ଣ ଜାଣୁଛନ୍ତି, ମୋର ଦୁଃଖ କ'ଣ ପ୍ରଭୁ ନେବା ନିମନ୍ତେ ଅଛନ୍ତି ବୋଲି ଯେଉଁମାନେ ଚାହାନ୍ତି, ସେମାନେ କେବେ ମଧ୍ୟ ଦୁଃଖିତ ହେବେ ନାହିଁ। ଦୁଃଖ ଥିବ, ଅନୁଭବ କରିବେ ନାହିଁ। ଆମେନ୍, ହାଲେଲୁୟା। ତେଣୁ ବାଇବେଲ ପ୍ରକାଶ କରେ, ମୋର ପ୍ରିୟ ଲୋକମାନେ, ସେ ପ୍ରଭୁ ଯୀଶୁ କ'ଣ କଲେ ଜାଣୁଛନ୍ତି ଆଜ୍ଞା? ତୁମର ଦୁଃଖ, କଷ୍ଟ, ରୋଗ, ସମସ୍ତ ବେଦନା ସେ ପରମେଶ୍ୱର କ'ଣ କଲେ ଜାଣୁଛନ୍ତି? ଆପଣା ଉପରେ ସେ କ'ଣ ଜାଣୁଛନ୍ତି? ବହି ନେଇଗଲେ ଆମମାନଙ୍କର ନିମନ୍ତେ। ଆମମାନଙ୍କର ଦୁଃଖକୁ କ'ଣ ଜାଣୁଛନ୍ତି? କହିବା ଆମମାନେ କେତେ ଲୋକ ଜାଣୁଛନ୍ତି, ତତେ କି ଦୁଃଖ ଭାଇ, ମୋ ଜାଗାରେ ତୁଇ ରହିଥାନ୍ତୁ ବୋଇଲେ ତୁ ଜାଣିଥାନ୍ତୁ। କହିବା କି ନାହିଁ ଆମମାନେ? ତତେ କି ଦୁଃଖ, ଯଦି ତୁ ମୋ ଜାଗାରେ ରହିଥାନ୍ତୁ ତାହେଲେ ଅନୁଭବ କରିଥାନ୍ତୁ। କେତେ ଲୋକ କହିବା ଲୋକ ଅଛୁ କି ନାହିଁ ଜାଣୁଛୁ? ଏ ମୋର ପ୍ରିୟମାନେ, ଆମମାନେ ପ୍ରଭୁଙ୍କୁ ମଧ୍ୟ କହିଥାନ୍ତୁ ପୁଣି, ପ୍ରଭୁ ତୁମେ କ'ଣ ସିଂହାସନରେ ବସିଛ ପ୍ରଭୁ, ଆମର ଦୁଃଖ ତୁମେ ଜାଣୁ ନାହଁ। ମୋର ପ୍ରିୟ ଲୋକମାନେ ଜାଣନ୍ତୁ, ପ୍ରଭୁ କ'ଣ ଗୋଟେ ରାଜା ବେଶରେ ନ ଆସି ଗୋଟେ ସାଧାରଣ ମାନବ ଭାବରେ ଆସିଲେ। କାହିଁକି ଜାଣ? ଉଭୟ ସେ କ'ଣ ଜାଣୁଛନ୍ତି? ଦୀନହୀନ, ଦରିଦ୍ର, ପୁଣି କୁଳୀନ, ପ୍ରତ୍ୟେକ ଦୁଃଖଗ୍ରସ୍ତ, ପୁଣି ଅଭାବ, ପ୍ରତ୍ୟେକ ପୁଣି ଧନୀ, ପୁଣି କ'ଣ ଧନଶାଳୀ, ପୁଣି ରାଜା, ପ୍ରଜା, ପ୍ରତ୍ୟେକଙ୍କର ଯେପରି ସେ ପ୍ରଭୁ ହେବେ ଆଉ ପ୍ରତ୍ୟେକଙ୍କର ଦୁଃଖ ଯେପରି ସେ ଜାଣିପାରିବେ, ଏଥି ନିମନ୍ତେ କ'ଣ ଜାଣୁଛନ୍ତି? ପ୍ରଭୁ ଯୀଶୁ ଗୋଟେ ରାଜା ବେଶରେ ନ ଆସି ପ୍ରଭୁ ଯୀଶୁ ଗୋଟେ ଦୀନ ଭାବରେ କ'ଣ ଗୁହାଳ ଭାବ କ'ଣ କୁଣ୍ଡ ମଧ୍ୟରେ ଦେଇ ଆମମାନଙ୍କ ଜୀବନ ମଧ୍ୟକୁ ସେ ଆସିଅଛନ୍ତି। ଆମେନ୍, ହାଲେଲୁୟା। ସେ ରାଜା ଭାବରେ ନହେଲେ କ'ଣ ଗୋଟେ ଘୋଡ଼ାରେ, କ'ଣ ରଥରେ ସେ ଆସିଥାନ୍ତେ ନାହିଁ, ମାତ୍ର ସେ ସେଭଳି ନ ଆସି ଗୋଟେ ମାନବ ରୂପ ଧାରଣ କରି ଆସିଲେ। ବାଇବେଲ ମୋ ନିମନ୍ତେ ତୁମେ ନୈବେଦ୍ୟ ନ ଲୋଡ଼ି ଏକ ଶରୀର ପ୍ରସ୍ତୁତ କଲ ବୋଲି ବାଇବେଲ ପ୍ରକାଶ କରେ। ଆମେନ୍, ହାଲେଲୁୟା। ଶରୀର ପ୍ରସ୍ତୁତ କଲେ କାରଣ କ'ଣ ଜାଣୁଛନ୍ତି? ଏଇ ଶରୀର, ଏଇ କ'ଣ ଜାଣୁଛନ୍ତି, ଜୀବନ ଦୁଃଖରେ ପରିପୂର୍ଣ୍ଣ ଅଟେ। ତେଣୁ ହେ ମୋର ପ୍ରିୟମାନେ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଆଶୀର୍ବାଦ କରି କଢ଼େଇ ନିଅନ୍ତୁ। ତୁମର ଦୁଃଖକୁ ଶୁଣିବା ନିମନ୍ତେ, ତୁମର କଷ୍ଟକୁ ଶୁଣିବା ନିମନ୍ତେ ଜଣେ ପ୍ରଭୁ ଅଛନ୍ତି। ବାଇବେଲ ଲେଖାଯାଉଅଛି ଯିଶାଇୟ ପୁସ୍ତକ ତାର 59ରେ 1 ପଦ, ଦେଖ ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଏ ନାହିଁ ଯେ ତା ତୁମ କ'ଣ କରିନପାରେ? ପରିତ୍ରାଣ କରିନପାରେ। ତାହାଙ୍କର କର୍ଣ୍ଣ ଭାରି ହୋଇନାହିଁ ଯେ ସେ ତାହା ଶୁଣି ନ ପାରନ୍ତି। ଆମେନ୍, ହାଲେଲୁୟା। ପରମେଶ୍ୱରଙ୍କ କାଲା ହେଇ ନାହାନ୍ତି ଯେ ତୁମର କଥା ସେ ଶୁଣିବେ ନାହିଁ। ପରମେଶ୍ୱର ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ଆମେନ୍, ହାଲେଲୁୟା। ଯିଏ କର୍ଣ୍ଣ ରୋପଣ କଲେ ସେ କି ଶୁଣିବେ ନାହିଁ? ହେ ମୋର ପ୍ରିୟ ଲୋକମାନେ, ସେ ପରମେଶ୍ୱର କର୍ଣ୍ଣକୁ ରୋପଣ କରିଅଛନ୍ତି, ସେ ପ୍ରଭୁ ତୁମର କଥା ଶୁଣିବେ। ଆଜି ଅଳ୍ପ ସମୟ ଦୁଃଖରେ ଅଛୁ କି, କଷ୍ଟରେ ଅଛୁ କି, ସମସ୍ୟାରେ ଅଛୁ କି, ବାଧା ବିଘ୍ନତାରେ ରହିଅଛୁ କି, ଭୟ କରିବା ନାହିଁ। ଆଜି ଦୁଃଖ ଆମେ କହୁଛୁ, ମୋର ଭଳି ଦୁଃଖ କାହାକୁ ନାହିଁ। ହଁ ମୋର ପ୍ରିୟ ଲୋକମାନେ, ତୁମର ଭଳି ଦୁଃଖ କାହାକୁ ନାହିଁ, ତୁମର ଭଳି କଷ୍ଟ କାହାକୁ ନାହିଁ, କାରଣ ଯାର ଦୁଃଖ ତାକୁ ରହି ଅଛି। ଆମେନ୍, ହାଲେଲୁୟା। ଯାର ଦୁଃଖ ତାକୁ ରହିଅଛି, କିନ୍ତୁ ତୁମର ଦୁଃଖକୁ ମନୁଷ୍ୟ ଠାରୁ ଯଦି ବାଣ୍ଟିବ ତାହେଲେ ତୁମର ଦୁଃଖ ସରିବ ନାହିଁ। ତୁମର ଦୁଃଖକୁ ଯଦି ଈଶ୍ୱରଙ୍କ ନିକଟରେ ବାଣ୍ଟିବ ତାହେଲେ ସେ ପରମେଶ୍ୱର ତୁମର ଦୁଃଖ କ'ଣ ଜାଣିଛନ୍ତି? ଆପଣା ସହିତ କ'ଣ ଜାଣିଛନ୍ତି? ସେ ବହିକି ନେଇଯିବେ। ଆମେନ୍, ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆସୁ ଆମମାନେ ଅଳ୍ପ ସମୟ, ଏହି ସମୟରେ ଆମମାନେ କେଉଁ ଦୁଃଖରେ ଅଛୁ ମୁଁ ଜାଣେ ନାହିଁ। ଆମମାନେ ପ୍ରତ୍ୟେକଙ୍କ ଠାରେ ଗୋଟେ ଗୋଟେ ଦୁଃଖ ରହିଅଛି, ବେଦନା ରହିଅଛି, କଷ୍ଟ ରହିଅଛି, ସମସ୍ୟା ରହିଅଛି। ଆମମାନେ ଅଳ୍ପ ସମୟ ପ୍ରଭୁରେ ସମର୍ପିତ ହେବା।